ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all. I hope ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଜିନିଷ ହେଉଛି ଭାଇ, ସକାଳୁ ସକାଳୁ ସି ବିଚ୍ରେ, ଆଉ କିଛି ସମୟ ପରେ ଜଗନ୍ନାଥଙ୍କର ଦର୍ଶନ କରିବା। କିଏ ତ କେତେ କ'ଣ ମାଗିବ, ମୋ କଥା ତ ଆପଣମାନେ ସବୁ ଜାଣିଥିବେ ମୁଁ କ'ଣ ମାଗିବି। ଯାହା ବି ହଉ, ମାନେ ଏଇ ବର୍ଷର ଦୁଇଥର ଅଲରେଡ଼ି ଏଇଟା ମନେ ହେଇଗଲା, ଆହୁରି କେତେ ଥର ଆସିବା ଯିବା ରହିବ ଜଣା ନାହିଁ। ହୁଏତ ଆ ପରେ ପରେ ଆହୁରି ବି ବହୁତ ଥର ଆସି ହେବ, ନ ଆସି ହେବ, କିଏ କହିବ। ଯାହା ବି ହଉ, ଆଉ ପାଖରେ ତ ଯିଏ ବସିଛନ୍ତି ମୋଷ୍ଟ ୱାଣ୍ଟେଡ଼, ଆପଣମାନେ ସବୁ ଚିହ୍ନିଥିବେ। ଆଉ ବେଳାଭୂମି ତ ଯାଇଥିଲୁ, ଏବେ ବୁଲିବାଲିକି ଆସିଲୁ। ଆଉ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି ଏଇଥିପାଇଁ, କାହିଁକିନା ମୋତେ ଟିକେ ସମୟ ହେଉଥିଲାନି, ସମୟର ବହୁତ ଅଭାବ। ମାନେ ଆମେ ବିଲିଭ୍ କରିପାରିବେନି, ମାନେ ଏତେ କାମ, ଏତେ କାମ, ମାନେ ପୁରା ଦୁନିଆ ଟେନସନ୍। ମାନେ ଏଟା କର, ସେଟା କର, ସେଟା କର, ଏଟା କର, ଏଟା କର, ସେଟା କର। ତ ଦୁନିଆ ଟେନସନ୍ ଭିତରେ, ଭିଡ଼ ଭାଡ଼ ଭିତରେ ଯାହା ବି ହଉ ବ୍ଲଗ୍ ଫ୍ଲଗ୍ କରି ହେଇନଥିଲା। ତ ଯାହା ହଉ, ଆଜି ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିଲି, ତ ଏଇଠି ଗୋଟେ ଛୋଟ ମୋଟ ବ୍ଲଗ୍ ବନେଇଦେଲି। ତ ପୁରୀ ଜଗନ୍ନାଥ ଏଇ ରିସେଣ୍ଟଲି 10 ଦିନ କି 15 ଦିନ ପୂର୍ବରୁ ଥରେ ଆସିଥିଲି। ତାର ବି ଭିଡ଼ିଓ ମୋ ପାଖରେ ବହୁତ ସାରା ଛୋଟ ଛୋଟ କ୍ଲିପ୍ରେ ଅଛି, ଯେଉଁଟାକି ମୁଁ ଏଡ଼ିଟିଂ କରିପାରି ନାହିଁ। ମୋତେ ଟାଇମ୍ ତ ନାହିଁ, ମୁଁ ଏଡ଼ିଟିଂ କ'ଣ କରିବି? ମୋବାଇଲରେ ପଡ଼ିକି ଅଛି। ତାକୁ ଯଦି ଏଡ଼ିଟିଂ କେବେ କରେ, ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଯେଉଁମାନେ ବି ଦେଖୁଛନ୍ତି, ସାଙ୍ଗସାଥି, ବନ୍ଧୁବାନ୍ଧବ, ଘର ଲୋକ ସବୁ ସବସ୍କ୍ରାଇବ୍ କରିଦେବେ। କରିଛନ୍ତି ତ ଅବଶ୍ୟ, ଆଉ କିଛି ଯଦି କରିନାହାନ୍ତି କେହି କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସାଙ୍ଗ, କ'ଣ କହିବୁ କିଛି ଗୋଟେ ମୋ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କିଛି ଗୋଟେ କହ।
ବ୍ଲଗ୍ ଦେଖନ୍ତୁ, ଭଲ ଲାଗିବ ନିଶ୍ଚିତ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।
ଆଉ ଛୋଟ ଛୋଟ ପ୍ୟାରା ସା କମେଣ୍ଟ।
ଆଉ ସେ ପାଖରେ ଥିବା ସେ ଯେଉଁ ଘଣ୍ଟି ବଟନଟିକୁ ଦବେଇ ଦିଅନ୍ତୁ। ସେଇଟାକୁ ଦବାଇବା ପାଇଁ ଭୁଲିବେନି କେବେ, କାରଣ ଆମେ ଯେବେ ବି ବ୍ଲଗ୍ ପକେଇବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ।
ଆସିବ ଭାଇର ବ୍ଲଗ୍। ଏଇଖିଣା ତ ଶୁରୁଆତ ହେଉଛି ନୂଆ ନୂଆ, ତ କିଏ ଜାଣେ ଆମେ କିଏ ଜାଣେ
ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଆବଶ୍ୟକ।
କିଏ ଜାଣେ ଆଜିକା ଡେଟ୍ରେ 50 100 ଭ୍ୟୁ ଯାଉଛି, କିଏ ଜାଣେ 3 ବର୍ଷ ପରେ କି 5 ବର୍ଷ ପରେ 10,000, 20,000, 50,000, ଲକ୍ଷେ, 10 ଲକ୍ଷ ମାନେ ଯିବ।
କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଏସବୁ ହେଇପାରିବ।
ତ ଜିନିଷ ହେଉଛି ଭାଇ, ଏୟାରପୋର୍ଟ ତ ଆପଣମାନେ ଯାଇଥିବେ, ଉଡ଼ାଜାହାଜରେ ବସିଛେ। ଯେମିତି ଏୟାରପୋର୍ଟରେ ଗଲାବେଳେ ଦେଖିବେ 5 କିଲୋମିଟର, 7 କିଲୋମିଟର ଉଡ଼ାଜାହାଜ ଉଡ଼ି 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 ଲାଷ୍ଟ ମୁମେଣ୍ଟର ଫ୍ଲାଏ କରେ, ବୁଝିପାରୁଛନ୍ତି ତ? ତ ସେମିତି ହାରିବେନି। ଯେମିତି ଚାବିର 10ଟା ଚାବି କାଠିଥିବ, କିନ୍ତୁ ଗୋଟିଏ ଚାବି, କିନ୍ତୁ ଲାଷ୍ଟ ମୁମେଣ୍ଟର ଗୋଟିଏ ଚାବି ହିଁ ଖୋଲିଥାଏ। ତ ସେମିତି କାହାକୁ ଛୋଟ ୟୁଜର୍ ବୋଲି ଭାବିବେନି। ତ ଆଜି ମୁଁ ଛୋଟ ଛୋଟ ବ୍ଲଗ୍ କରୁଛି, ଏଡ଼ିଟିଂ ଫିଡ଼ିଟିଂ ବରାବର ଜାଣିନି, ଗୀତ ପୁରେଇବା ଜାଣିନି, ଟୁଁଟା ପୁରେଇବା ଜାଣିନି, କିଛି ବି ଜାଣିନି ୟୁଟ୍ୟୁବ୍ର। କେବଳ ଏତିକି ଜାଣିଛି, କ୍ୟାମେରାଟା ଖୋଲୁଛି, ଯାହା ମନକୁ ଆସୁଛି କହିଦେଉଛି। ତ ଧୀରେ ଧୀରେ ହେଇଯିବ। ମୋର ବିଶ୍ୱାସ, ଭରସା, ଠାକୁର ଜଗନ୍ନାଥ ଉପରେ ବହୁତ ଭରସା ଅଛି। ଧୀରେ ଧୀରେ ସବୁ କିଛି ହେଇଯିବ ଆଗକୁ। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ମୋ ସାଙ୍ଗ ରାଜେଶ ପାଇଁ ସପୋର୍ଟ କରିବେ ଆପଣମାନେ। ଆଉ କ'ଣ କହିବେ? ଆଉ ବେଶୀ ବଡ଼ ବଡ଼ ତ କଲା ଆଉ ବେଶୀ ବଡ଼ ବଡ଼ କଲାବେଳକୁ ତ ଆପଣମାନେ ଦେଖୁନାହାନ୍ତି।
ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ।
ଆଉ 4-5 ମିନିଟ୍ର ବ୍ଲଗ୍ ଗୋଟେ ଛୋଟିଆ ବ୍ଲଗ୍ ଆଉ ଏବେ ଅପଲୋଡ଼ କରିଦେଉ।
ଦେଖିବେ ଆପଣମାନେ ନିଶ୍ଚିତ ଦେଖିବେ।
ସକାଳୁ ସକାଳୁ ଜଗନ୍ନାଥଙ୍କର ବି ଗୋଟେ ଛୋଟ ବ୍ଲଗ୍ଟେ କରିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Love you all.